ବିକଳ ଚିତ୍ର। ଜଣେ ନାବାଳକ ଅଳିଆ ଗଦାରୁ ଖାଦ୍ୟ ସଂଗ୍ରହ କରୁଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ଜଣେ ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଏନ୍ଏସି ଅଞ୍ଚଳରେ। ଏନ୍ଏସି ନାଗପାଳ ଅଞ୍ଚଳର ଯୁବତୀ ଗୀତାଞ୍ଜଳି କର ଗତକାଲି ସନ୍ଧ୍ୟାରେ ଘର ଅଳିଆ ପକାଇବା ପାଇଁ ଅଳିଆ ଗଦାକୁ ଆସିଥିବା ବେଳେ ସେଠାରେ ଜଣେ ନାବାଳକ ଅଳିଆ ଗଦାରୁ ଖାଦ୍ୟ ଖୋଜୁଥିବାର ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ନେଇ ଖାଦ୍ୟ ଖୁଆଇବା ପରେ ତାଙ୍କର ଶରୀର ଅସୁସ୍ଥ ହୋଇଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାର ପେଟ ଫୁଲିବା ସହିତ ଯନ୍ତ୍ରଣା ହେଉଥିଲା। ସେ ନେଇ ଗୀତାଞ୍ଜଳି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଫୋନ୍ କରିଥିଲେ, କିନ୍ତୁ କେହି ତାଙ୍କର ଫୋନ୍ ଉଠାଇଲେ ନାହିଁ। ତେବେ ଆଜି ସକାଳ ସୁଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଯୁବତୀ ଏବଂ ତାଙ୍କ ଭାଇ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ସେଠାରୁ ପୋଲିସ ତାଙ୍କୁ ଜୋର ଜବରଦସ୍ତି କରି ଉଠାଇ ନେଇଥିଲା। ଏହା ସହିତ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବା ସମୟରେ ସେଠାରେ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚିଥିବା ବେଳେ ନାବାଳକ ଜୀବନ ବଞ୍ଚାଇବା ପାଇଁ ଶିଶୁ ସୁରକ୍ଷା ଅଧିକାରୀଙ୍କ ଗୋଡ଼ ଧରିଥିଲେ ଯୁବତୀ ଏବଂ ତାଙ୍କ ଭାଇ।
ଫାଷ୍ଟ ଜ୍ୱର ହେବା ପାଇଁ ଯାଇଥିଲି, ସ୍କୁଲକୁ ଯାଇଥିଲି, ଆଡ଼ମିସନ୍ କରିଥିଲି। ସେଠୁ ତାପରେ 8 ଦିନ କାନ୍ତ ରହିଥିଲି। ଏଠି ଜ୍ୱର ବାହାରିଲା, ତାପରେ ଆସିଲି, ତାପରେ ଘରେ ରଖିଲେ ମୋତେ। ସେତେବେଳେ ଧୀରେ ଧୀରେ ଜ୍ୱର ହେଉଥିଲି। ତାପରେ ମୋ ଭାଇମାନେ କହିଲେ ମୋତେ ମେଡ଼ିସିନ ଆଣିକର ଦିଅ, ମେଡ଼ିସିନ ଆଣିଦିଅ। ଆଣିଦେଲେନି। କହୁଛନ୍ତି ହଁ ତ ଭାତ ଖାଉଛି ତ ଆଉ କିଛି। ତାପରେ ମାସ ଏମିତି 2 ମାସ 3 ମାସ ହେଇଗଲାଣି। ଧୀରେ ଧୀରେ ବଢ଼ି ବଢ଼ିକା ଏମିତି ପେଟ ଫୁଲା ଆରମ୍ଭ ହେଇଗଲା। ତାପରେ ପେଟ ଫୁଲା ଏମିତି ମାନେ ଆରମ୍ଭ ହେଇଗଲା।
ପେଟଟା ଦେଖେଇଲ।
ତାପରେ ମେଡ଼ିସିନ କରିଥିଲେ, ମେଡ଼ିସିନରେ ଭଲ ହେଲାନି ବେଳକୁ ତାପରେ ଆଉ ଭାଉଜମାନେ କହିଲେ ଆଉ ମେଡ଼ିସିନ କରିବାନି ଆମେ, ସେତିକି କଥା ତ।
ହେଲ୍ପ ହେଲ୍ପ କି
ହେଲ୍ପ କର ଟିକେ ମୋତେ।
ଆଉ କେଉଁ କ୍ଲାସ୍ରେ ପଢ଼ୁଥିଲ?
ମାନେ 6 କ୍ଲାସ୍ ଆଡ଼ମିସନ୍ ନେଇଥିଲେ, ପଢ଼ୁଥିଲି।
ଆଉ ଏବେ ଯଦି ଭଲ ହେଇକା ହେଲା ପରେ
ଭଲ ହେଲା ପରେ ମୁଁ ଆଉ ଥରେ ଫେରିଯିବି।
ଓକେ, ଠିକ୍ ଅଛି।
ଡଷ୍ଟବିନ୍ ପକାଇବା ପାଇଁ ସେ ପିଲା କହିଲେ, ଦିଦି ଆଉ ତୋରାଣୀ ଅଛି କି ମୋତେ ଟିକେ ଦେବ? ମୁଁ କହିଲି, କାହିଁକିରେ ବାବା? ନା, ମୁଁ ଖାଇନି। ମୁଁ କହିଲି, ହଉ ମୁଁ ଖାଦ୍ୟ ଦେଉଛି, ଆଉ ଚାଲ ତୁ ଆମ ରୁମ୍ରେ ଖାଇବୁ। ନା, ମୁଁ କହିଲି ତୋତେ କ'ଣ ହେଇଛି, ପେଟ କାହିଁ ଫୁଲି ଯାଇଛି? ସେ ପୁଅ କହିଲେ ଯେ, କହିଲେ ନା ମୋତେ ଟ୍ୟୁମର୍ ହେଇଛି। ମୁଁ କହିଲି, ଘର ଲୋକ ତୋତେ କେହି ଟ୍ରିଟମେଣ୍ଟ କଲେନି? ନା, ମୋର ବାବା ଆଉ ମାମା ନାହାନ୍ତି, ଆଉ ଭାଇ ଆଉ ଭାଉଜ ଅଛନ୍ତି। ସେ କିନ୍ତୁ ଭାଉଜ ମୋତେ ବାଡ଼ାନ୍ତି ଆଉ କାମ କରିବାକୁ ବି ଦିଅନ୍ତି। ଆଉ ତାପରେ ମୁଁ ତାଙ୍କୁ ନେଇକି ଗଲି, ଖାଦ୍ୟ ଦେଲି। ଖାଦ୍ୟ ଦେଇ ସାରିଲା ପରେ ସେ ଟିକେ ମୁଣ୍ଡ ବୁଲେଇଲା। ଆଉ ମୁଣ୍ଡ ବୁଲେଇ ସାରିଲା ଆମେ ତାକୁ ସବୁ ପଚାରିଲେ। ପଚାରି ସାରିଲା ପରେ ଆମେ ମମତା ମଇ ବିଶ୍ୱାଳଙ୍କୁ ଫୋନ୍ କଲେ। ସିଏ କହିଲେ, ମୁଁ ଏ କଥା କିଛି ବୁଝିପାରିବିନି, ଆଉ ଚାଇଲ୍ଡ ଲାଇନ୍କୁ ଫୋନ୍ କରନ୍ତୁ। ଚାଇଲ୍ଡ ଲାଇନ୍କୁ ଫୋନ୍ କଲା ବେଳକୁ ସିଏ କହିଲେ, ତୁମେ ମେଡ଼ିକାଲ ନେଇଯାଅ। ଆମେ ତାକୁ ତୁରନ୍ତ ମେଡ଼ିକାଲ ଆଣିଲେ। ଆଣି ସାରିଲା ପରେ ଆଇସିଏଙ୍କୁ ବି କଲ୍ କଲେ, ସେ କଲ୍ ତ ପିକ୍ କଲେନି। ତାପରେ ଆମେ ଏସ୍ପିଙ୍କୁ ଫୋନ୍ କଲେ। ଏସ୍ପି ତାପରେ ଆସିଲେ, I C ତାଙ୍କୁ କାହାକୁ ପଠେଇଲେ ବୋଧେ, ସେ ଆସିଲେ, ଷ୍ଟେଟମେଣ୍ଟ ନେଲେ।
ନା ନା, କିଛି ନାହିଁ। ଆମର ଆକ୍ଚୁଆଲି କାଲି ଯେତେବେଳେ ଆମର ଘଟଣାଟି ସେ ଜଣେଇଥିଲେ ଯେ ଜଣେ ମିସିଂ ପିଲାଙ୍କୁ ଆମେ ମିଳିଛି, ଆମେ ଇମିଡ଼ିଏଟ୍ କହିଥିଲୁ ତାହେଲେ କାଇଣ୍ଡଲି ଆପଣ ପୋଲିସକି ଆଗ ଇନଫର୍ମ କରନ୍ତୁ, ଆଉ 1098ରେ ଆମର କଲ୍ କରିଦେଲେ ଡିଟେଲ୍ସଟା ଆମର କ'ଣ ହେବ ରେଜିଷ୍ଟର୍ଡ଼ ହେଇକି ଆମ ଟିମ୍ ପହଞ୍ଚିଯିବେ, ପିଲାଙ୍କୁ ଆମର ରେସ୍କ୍ୟୁ କରିବେ। ଆଉ ଯଦି ବି କିଛି ଅସୁବିଧା ହୁଏ ତାହେଲେ ଆପଣ ମୋତେ ଯୋଗାଯୋଗ କରିବେ। ନାଇଁ ନାଇଁ, ସେମାନେ ଦେଖନ୍ତୁ ତାଙ୍କର ହେଉଛି, ମୁଁ ତ ବୁଝିବି କେମିତି କ'ଣ ସେ ଯଦି କଲ୍ କରିଥିଲେ କି କ'ଣ କେଉଁଠି କ'ଣ ରହିଯାଇଛି ଗ୍ୟାପ୍, ଆମେ ଦେଖିବୁ। କିନ୍ତୁ ପିଲାର ଯେହେତୁ ଆମ ପାଖରେ ଖବର ଅଛି, ଆମେ ପିଲାର ଯାହା ବେଷ୍ଟ ହେଇପାରିବ ଆମେ କରିବୁ।
ଉଦଳା ପୋଲିସ ଷ୍ଟେସନକୁ ସେମାନେ ଅଭିଯୋଗ କଲା ପରେ ମଧ୍ୟ ଉଦଳା ଆଇଆଇସି ତାଙ୍କ କଥାକୁ କିଛି ରେସ୍ପଣ୍ଡ କଲେ।
ସେଇଟା ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି ଆଜ୍ଞା। ଦେଖିବା କେଉଁଠି କ'ଣ ହେଇଛି, ଆମେ ଦେଖିବୁ। ଆମେ ଦେଖିବୁ, ଆଗ ଆମେ ଇନକ୍ୱାରି କରିବୁ। ଯଦି ସେ କଲ୍ କରିଥିବେ ତାହେଲେ ଆମେ କାହିଁକି ରେସ୍ପଣ୍ଡ ହେଇନି ତାକୁ ଆମେ ଦେଖିବୁ।
ଆପଣ ତାଙ୍କ ଅଭିଯୋଗ ନ ଶୁଣିଲେ ବୋଲି?
ନାଇଁ ନାଇଁ, ଅଭିଯୋଗ ଶୁଣାଯାଇନି ସେମିତି ନୁହେଁ, ଅଭିଯୋଗ ଶୁଣାଯାଇଛି ଏବଂ ତାଙ୍କୁ ଯାହା ଆମର ପ୍ରୋସେସ୍ ଅଛି କୁହାହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଆପଣ ଇମିଡ଼ିଏଟଲି ଆମର ଯେହେତୁ ମିସିଂ ପିଲାଟେ ଆମର ଅଛି ଏବଂ ଆପଣ ଟିକେ ଆମର ଯଦି ପାଖରେ ଥାନା ଅଛି ତାହେଲେ ଟିକେ ଇନଫର୍ମ କରିଦିଅନ୍ତୁ। କୁହା।
ରାତି ଯାକ ବସିଛୁ, ସେ ପିଲା କେୟାର ନେଇଛୁ। ଖାଦ୍ୟ ଟିକେ ହସ୍ପିଟାଲଙ୍କ ପାଖରେ ବି ତ ଖାଦ୍ୟ ବି ତାକୁ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତ ଆମେ ଯଦି ନଥାନ୍ତୁ, ସେ ପିଲାଟା ଆଜି କ'ଣ ହେଇଥାନ୍ତା? ଗଭର୍ଣ୍ଣମେଣ୍ଟର ଏତେ ସ୍ଲୋ ସିଷ୍ଟମ୍ ଯଦି ଚାଲିବ, ତାହେଲେ ସେ ପିଲା କାଲି ମୋତେ ଲାଗୁଛି ସେ ଡେଥ୍ ବି କରିପାରିଥାନ୍ତା। ତା ପାଇଁ ଉତ୍ତରଦାୟିତ୍ୱ କିଏ ନେବ? ସରକାର ନେବେ ନା ଆଉ କିଏ ନେବ? ନା ଚିଫ୍ ମିନିଷ୍ଟର ନେବ ନା ଏଠି PM, prime minister ନେବେ? ତ ମୁଁ ଚାହୁଁଛି ମୋର ତାକୁ ଆମେ ପ୍ରପର୍, ଆଉ ମୋର ଏଠି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ବି ଅନୁରୋଧ ଯେ ତାକୁ ପ୍ରପର୍ ଆମେ ଏଜୁକେସନ୍ ଆଣ୍ଡ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ। ତା ସହିତ କିନ୍ତୁ ତା ସହିତ ଆମେ ମୁଁ ଚାହୁଁଛି ଆମର ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟରଙ୍କୁ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଏମିତି ବହୁ ଛୁଆ ଅଛନ୍ତି। କାହିଁକିନା ଆମେ ଯଦି ଟ୍ୟାକ୍ସ ପେ କରୁଛେ, ସେ ପଇସା ଯାଉଛୁ କିଏ? ଆଉ ଏଠିକାର ମେଡ଼ିକାଲ କଥା ନ କହିଲେ ବି ଭଲ। ଏଠିକାର ମୁଁ ରାତିରେ ଜଷ୍ଟ ସେ ପିଲା ପରିସ୍ରା ଯିବ, ସେ କ'ଣ ଗୋଟେ ମେସିନ୍ ତାକୁ ଲଗେଇ ମାନେ ୟୁଜ୍ କରିଥିଲେ, ତ ମୁଁ ତାଙ୍କୁ ଡାକିବାକୁ ଗଲି, ସେତେବେଳେ ସେ ନର୍ସ ଶୋଇଛନ୍ତି ଭିତରେ। ଆପଣ ଚିନ୍ତା କରନ୍ତୁ, କୌଣସି ଗୋଟେ ମୁଁ ଗୋଟେ ଖୋଜି ବୁଲୁଛି ନର୍ସର ରୁମ୍ କେଉଁଠି ଅଛି, କେହି ନାହାନ୍ତି। ରାତି 2:30 2:30 ବେଳେ ଏଇ ଇନସିଡେଣ୍ଟ ହେଇଛି। ତ ଆପଣ ନିଜେ ଚିନ୍ତା କରନ୍ତୁ, ହସ୍ପିଟାଲ କେଉଁ ଭଳିଆ ଫେସିଲିଟି ଦିଆହେଉଛି। ମୁଁ ଧନ୍ୟବାଦ। ମୋତେ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଏବଂ ମୋର ଭାରତର ସମସ୍ତଙ୍କୁ ବି ଅନୁରୋଧ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ମୋତେ ହେଲ୍ପ କରନ୍ତୁ। ଯେତେ ଯେତେ ଅଧିକ ହେବ ଆମେ ପିଲାକୁ ଟିକେ ଆମେ ବଞ୍ଚେଇ ପାରିବୁ। ନମସ୍କାର।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।